ସ୍ତ୍ରୀ ଲୋକମାନେ ଏହାକୁ ଏକ ସାଧାରଣତଃ ସ୍ତ୍ରୀ ଲୋକ ବା ହରମୋନ୍ ଜନିତ ବା ଏହି ଋତୁସ୍ରାବ ଜନିତ ରୋଗ ବୋଲି ଭାବିକି ତାକୁ ପ୍ରାୟ ଅବହେଳା କରିଦେଇଥାନ୍ତି। ତେଣୁ ସେମାନେ ଯଥାସାଧ୍ୟ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର ବା ନିକଟସ୍ଥ ମେଡ଼ିକାଲ କଲେଜ ହସ୍ପିଟାଲକୁ ଯାଇକି ସେମାନେ ପରାମର୍ଶ କରିବା ଉଚିତ। ମୁଁ ଡାକ୍ତର ଶିବପ୍ରସାଦ ପଟ୍ଟନାୟକ, ଏଠି ବ୍ରହ୍ମପୁର ମେଡ଼ିକାଲ କଲେଜରେ ସର୍ଜରୀ ବିଭାଗର ମୁଁ ପ୍ରଫେସର ଅଛି। ଆଉ ମୁଁ ବର୍ତ୍ତମାନ ଏଇଠି ଗତ 20 ବର୍ଷ ଧରି କାର୍ଯ୍ୟରତ ଥିଲି। ତାପରେ କିଛି ଦିନ ପାଇଁ ମୁଁ ବାରିପଦା ଯାଇଥିଲି ଟ୍ରାନ୍ସଫର୍ ହେଇକରି। ବର୍ତ୍ତମାନ ମୁଁ ପୁନର୍ବାର ଏଇଠି ଅବସ୍ଥାପିତ ହୋଇଛି। ଆକ୍ଚୁଆଲି ଆଜିକାଲି ଦେଖାଯାଉଛି ଯେ ବର୍ତ୍ତମାନ ମହିଳାମାନଙ୍କ ଠାରେ ବିଭିନ୍ନ ପ୍ରକାର ଯେଉଁ କ୍ୟାନ୍ସର ଦେଖାଯାଉଛି, ସେଥିରେ ସ୍ତନ କର୍କଟ ବା ବ୍ରେଷ୍ଟ କ୍ୟାନ୍ସର ତା'ର ପ୍ରାଦୁର୍ଭାବ ବର୍ତ୍ତମାନ ବହୁତ ବୃଦ୍ଧି ପାଇଛି। ଏଇଟା କେବଳ ପୃଥିବୀର ବିଭିନ୍ନ ପ୍ରକାର ଦେଶରେ ନୁହେଁ, ଆଗରୁ ଏଇଟା ଗୋଟେ ପାଶ୍ଚାତ୍ୟ ଦେଶର ଗୋଟେ ରୋଗ ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଏଇଟା ଭାରତରେ ମଧ୍ୟ ଦେଖାଯାଉଛି ଯେ ଏହା ବହୁଳ ପରିମାଣରେ ଦେଖାଯାଉଛି। ଏବେ ଆମର ନିକଟରେ ଗୋଟେ ସର୍ଭେରୁ ଦେଖାଯାଇଛି ଯେ ଭାରତରେ ପ୍ରାୟ ପ୍ରତିବର୍ଷ ଲକ୍ଷେରୁ ଅଧିକ ନୂଆ ରୋଗୀ ଏଥିରେ ପୀଡ଼ିତ ହେଉଛନ୍ତି। ଆଉ ଯେତିକି ରୋଗୀ ପୀଡ଼ିତ ହେଉଛନ୍ତି ବା ଯେତିକି ରୋଗୀଙ୍କର ଏଇଟା ଏ ରୋଗ ନିର୍ଣ୍ଣୟ କରାଯାଉଛି, ସେଥିରୁ ପ୍ରାୟ 50 ଭାଗରୁ ଅଧିକ ରୋଗୀ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏହାର ମୁଖ୍ୟ କାରଣ ହେଲା ଏହି ରୋଗକୁ ପ୍ରଥମରୁ ଆମେ ନିର୍ଣ୍ଣୟ କରିପାରୁନେ ବା ଯେଉଁ ଅବସ୍ଥାରେ ରୋଗୀ ଆମ ପାଖକୁ ଆସୁଛନ୍ତି, ସେତେବେଳକୁ ରୋଗୀ ଚିକିତ୍ସାର ପରିସର ବାହାରକୁ ଚାଲିଯାଉଛି। ତେଣୁ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ବା ଆମର ଏହି ପ୍ରକାର ଯେଉଁ ସ୍ୱାସ୍ଥ୍ୟ ସେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଏହି ପ୍ରକାର ମାରାତ୍ମକ ରୋଗକୁ କେମିତି ଆମେ ଯଥେଷ୍ଟ ଆଗରୁ ନିରୂପଣ କରିବା ବା ଏହି ରୋଗ ବିଷୟରେ ଆମେ ଏକ ସଚେତନତା ସୃଷ୍ଟି କରିବା ଲୋକଙ୍କ ଭିତରେ, ଯାହାଫଳରେ ମହିଳାମାନେ ବା ବିଭିନ୍ନ ଶ୍ରେଣୀର ଯେଉଁମାନେ କମ୍ ବୟସର ଯୁବତୀମାନେ ମଧ୍ୟ ଅଛନ୍ତି, ସେମାନେ ନିଜକୁ ଏଥିପାଇଁ ସୁରକ୍ଷିତ ରଖିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବେ ବା କେମିତି ଭାବରେ ନିଜକୁ ନିଜେ ପରୀକ୍ଷା କରିବେ, ତା ଫଳରେ ଏହି ରୋଗ ଆଗରୁ ନିର୍ଣ୍ଣୟ କରାଯାଇପାରିବ। ପ୍ରାୟ ବର୍ତ୍ତମାନ ଦେଖାଯାଉଛି 20 ବର୍ଷ ପରେ ଏହି ରୋଗ ମହିଳାମାନଙ୍କ ଠାରେ ଦେଖାଯାଏ। ତେବେ ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ଏହି ରୋଗର ପ୍ରାଦୁର୍ଭାବ ବଢ଼େ। ଆଗରୁ କୁହାଯାଉଥିଲା ଯେ 40 ବର୍ଷ, 50 ବର୍ଷ ପରେ ଏହି ରୋଗ ମୁଖ୍ୟତଃ ସ୍ତ୍ରୀ ଲୋକଙ୍କ ଠାରେ ଦେଖାଯାଉଛି, କିନ୍ତୁ ଏବେ କ୍ରମଶଃ ଦେଖାଯାଉଛି ଯେ ଏହା କମ୍ ବୟସର ସ୍ତ୍ରୀ ଲୋକଙ୍କ ଠାରେ ମଧ୍ୟ ଦେଖାଯାଉଛି। ଏହାର ଲକ୍ଷଣ ହେଲା ଯେ ପ୍ରାୟ ସ୍ତନର କିଛି ପରିମାଣରେ ଗୋଟେ ଗୋଟା ବା ଗୋଟେ ଆବୁ ଭଳିଆ ଗୋଟେ ସେମାନେ ହୁଏତ ତାଙ୍କ ହାତକୁ ଲାଗିପାରେ ବା ସ୍ତନର ଗୋଟେ ଅଂଶ ମୋଟା ହେଇଯାଇପାରେ ବା ସ୍ତନାଗ୍ର, ଯେଉଁଟାକୁ ଆମେ ନିପୁଲ ବା ଏରିଓଲା ବୋଲି କହୁଛୁ, ସେଇଟା ଭିତରକୁ ଚାଲିଯାଇପାରେ ବା ସ୍ତନରୁ କିଛି ପରିମାଣରେ ରକ୍ତସ୍ରାବ ହେଇପାରେ ବା ବିଭିନ୍ନ ପ୍ରକାର ରଙ୍ଗର କିଛି ରସ ନିର୍ଗତ ହେଇପାରେ ବା ସ୍ତନର ଆକାର ପରିବର୍ତ୍ତନ ହେଇପାରେ ବା ସ୍ତନରେ ଗୋଟେ ପ୍ରକାର ଘା ବି ସୃଷ୍ଟି ହେଇପାରେ ବା ଇଭେନ୍ କାଖ ତଳେ ବି ଗୋଟେ ପ୍ରକାର ଆବୁ ସୃଷ୍ଟି ହେଇପାରେ। ସୋ ଏଇ ପ୍ରକାର ଯେତେବେଳେ ଆମର ଲକ୍ଷଣ ଦେଖାଯାଉଛି, ସେତେବେଳେ ସେମାନେ ଅଧିକାଂଶ ସମୟରେ ସ୍ତ୍ରୀ ଲୋକମାନେ ଏହାକୁ ଏକ ସାଧାରଣତଃ ସ୍ତ୍ରୀ ଲୋକ ବା ହରମୋନ୍ ଜନିତ ବା ଏହି ଋତୁସ୍ରାବ ଜନିତ ରୋଗ ବୋଲି ଭାବିକି ତାକୁ ପ୍ରାୟ ଅବହେଳା କରିଦେଇଥାନ୍ତି। ତେଣୁ ସେମାନେ ଯଥାସାଧ୍ୟ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର ବା ନିକଟସ୍ଥ ମେଡ଼ିକାଲ କଲେଜ ହସ୍ପିଟାଲକୁ ଯାଇକି ସେମାନେ ପରାମର୍ଶ କରିବା ଉଚିତ ଏବଂ ଆବଶ୍ୟକୀୟ ପରୀକ୍ଷାପତ୍ର କଲେ ଏହି ରୋଗ ଯଥାଶୀଘ୍ର ନିରୂପଣ ହୋଇପାରିବ। ଦେଖାଯାଇଛି ଯେ ଏହି ରୋଗର ଯେଉଁମାନେ ପ୍ରାଥମିକ ଅବସ୍ଥାରେ ଯେଉଁମାନଙ୍କର ଆମେ ରୋଗ ନିରୂପଣ କରିପାରିଛୁ ବା ଯେତେବେଳେ ଏହି ରୋଗ କେବଳ ସ୍ତନ ଭିତରେ ସୀମିତ ଥାଏ, ସେତେବେଳେ ଆମେ ଏହି ରୋଗକୁ ଚିକିତ୍ସା କରିପାରୁ। କିନ୍ତୁ ରୋଗ ଯେତେ ଡେରି ହେଇଯାଏ, ଏହା ସ୍ତନରୁ ବାହାରକୁ ଚାଲିଯାଏ, ଯାହା ଲସିକା ଗ୍ରନ୍ଥି ବା ଲିମ୍ଫ ନୋଡ଼ ସାହାଯ୍ୟରେ ପ୍ରଥମେ କାଖ ତଳକୁ ଚାଲିଯାଏ। ଦେହର ରକ୍ତରେ ମିଶିକିରି ଏଇଟା ଦେହର ଲିଭର ବା ଦେହର ଅସ୍ଥିମଜ୍ଜା ବା ଯେଉଁଟାକୁ ବୋନ୍ ମ୍ୟାରୋ କହୁଛୁ ବା ଦେହର ଅନ୍ୟାନ୍ୟ ଅଂଶ ଯେଉଁଟାକୁ ବ୍ରେନ୍ ବା ଛାତି ଭିତରକୁ ବିଭିନ୍ନ ଜାଗାକୁ ଏଇଟା ମାଡ଼ିଯାଏ, ଯେଉଁଟାକୁ ଆମେ ମେଡ଼ିକାଲ ଭାଷାରେ ମେଟାଷ୍ଟାସିସ୍ ବୋଲି କହୁଛୁ। ତେଣୁ ସେଇ ଷ୍ଟେଜ୍ରେ ଏଇଟାକୁ ଆମେ କହିବୁ ଯେ ଆଡ଼ଭାନ୍ସଡ ବ୍ରେଷ୍ଟ କ୍ୟାନ୍ସର। ଯେତେବେଳେ ରୋଗୀ ଆଡ଼ଭାନ୍ସଡ ବ୍ରେଷ୍ଟ କ୍ୟାନ୍ସରରେ ପହଞ୍ଚେ, ସେତେବେଳେ ଏଇଟା ଆଉ ଗୋଟେ ସ୍ତନର କର୍କଟ ରୋଗ ନ ହୋଇକିରି ଏକଟା ଦେହ ସାରା ଏହି ରୋଗର କର୍କଟ ରୋଗର ଏଇ ଯେଉଁ ପ୍ରାଦୁର୍ଭାବ ମାଡ଼ିଯାଏ। ସେତେବେଳେ ଏଇ ରୋଗକୁ କଣ୍ଟ୍ରୋଲ କରିବାଟା ଭାରି କଷ୍ଟକର ହୋଇପାରେ।
ତେଣୁ ଯେଉଁ ରୋଗୀ ଆମ ପାଖକୁ ଆସିଲା ବେଳକୁ କେବଳ ସ୍ତନ କର୍କଟ ରୋଗ ବା ଏ ଯେଉଁ କର୍କଟର ଯେଉଁ ରୋଗଟା ସ୍ତନ ଭିତରେ ହିଁ ସୀମିତ ରହିଥାଏ ବା ଅତି ବେଶୀରେ ସେଇଟା ନିକଟସ୍ଥ କାଖ ତଳକୁ ଯାଇଥାଏ, ସେହି ରୋଗକୁ ଆମେ ଭଲ କରିଦେଇପାରୁ। ଯେଉଁମାନଙ୍କର ପ୍ରାୟ ଦେଖାଯାଇଛି ଯେ ଟ୍ୟୁମରର ସାଇଜ୍ ଯେଉଁମାନଙ୍କର 5 ସେଣ୍ଟିମିଟରରୁ କମ୍ ଥାଏ, ସେମାନଙ୍କୁ ଆମେ ପ୍ରାଥମିକ ଅବସ୍ଥାରେ କେବଳ ଅପରେସନ୍ କରୁ। ତାକୁ ତାପରେ ଆମେ ଫଲୋଅପ୍ରେ ରଖୁ। ଯେଉଁମାନଙ୍କର ଦରକାର ପଡ଼େ, ସେମାନଙ୍କର ତାପରେ ରେଡ଼ିଓଥେରାପି ଦିଆଯାଏ ବା ଆବଶ୍ୟକ ସ୍ଥଳେ ଆଉ ଔଷଧ, ଯେଉଁଟାକି କେମୋଥେରାପି କୁହାଯାଏ, ସେଇଟାକୁ ଦିଆଯାଏ। କିନ୍ତୁ ଯେଉଁମାନଙ୍କର ରୋଗ ସ୍ତନରୁ ଟପିକିରି ଯେତେବେଳେ ଲସିକା ଗ୍ରନ୍ଥି ସାହାଯ୍ୟରେ ବା ଲିମ୍ଫ ନୋଡ଼ ସାହାଯ୍ୟରେ କାଖ ତଳକୁ ବ୍ୟାପି ଯାଇଥାଏ ବା ଅନ୍ୟାନ୍ୟ ଜାଗାକୁ ବ୍ୟାପି ଯାଇଥାଏ, ସେଇଟାକୁ ଆମେ କହୁ ମେଡ଼ିକାଲ ଭାଷାରେ ଯେ ଏଇଟା ହେଉଛି ଲୋକାଲି ଆଡ଼ଭାନ୍ସଡ ବ୍ରେଷ୍ଟ କ୍ୟାନ୍ସର। ତେଣୁ ଏଇଟା ବ୍ରେଷ୍ଟର ବାହାରକୁ ଚାଲିଗଲା। ସେତେବେଳକୁ ଯଦି ଆମେ କେବଳ ଅସ୍ତ୍ରୋପଚାର କରିବୁ ବା ସର୍ଜରୀ କରିବୁ, ତାହେଲେ ଏଇ ରୋଗକୁ କଣ୍ଟ୍ରୋଲ କରିବା ସହଜସାଧ୍ୟ ହୁଏନି। ତେଣୁ ଏହି କ୍ଷେତ୍ରରେ କ'ଣ କରାଯାଏ ନା ପ୍ରଥମେ ରୋଗୀକି ତିନିଟା ସାଇକେଲ କେମୋଥେରାପି ଦିଆଯାଏ। ୟା ଫଳରେ ରୋଗ କ'ଣ ହୁଏ ନା ବାହାରେ ଯେତେ ପରିମାଣରେ ସ୍ପ୍ରେଡ୍ ହୋଇଯାଇଛି, ସେଇ ରୋଗର ପ୍ରାଦୁର୍ଭାବ ଆସ୍ତେ ଆସ୍ତେ କମିକିରି କେବଳ ସ୍ତନ ଭିତରକୁ ଚାଲି ଆସେ। ସୋ ସେତେବେଳେ ଯଦି ଆମେ ଅପରେସନ୍ କରିବୁ ଆଉ ତାପରେ ଯଦି ତିନିଟା ବା ଚାରିଟା ଆମେ ଯଦି ଆଉ ତାକୁ କେମୋଥେରାପି ଦେବୁ, ତାହେଲେ ରୋଗକୁ କଣ୍ଟ୍ରୋଲ କରିବା ସୁବିଧାଜନକ ହୋଇଥାଏ।